ପାଇଁ ଲଭ୍ଟା କିଛି ବି ହେଇପାରେ। ଲଭ୍ଟା ଗୋଟେ ୟୁନିଭର୍ସାଲ୍ ଜିନିଷ। ମାଆର ପ୍ରେମ ହେଇପାରିବ, ତୁମ ନିଜ କୁକୁର ପାଇଁ ତୁମ ପ୍ରେମ ହେଇପାରିବ, ବାପାଙ୍କ ପାଇଁ ପ୍ରେମ ହେଇପାରିବ, ଭାଇ ପାଇଁ ପ୍ରେମ ହେଇପାରିବ। ପ୍ରେମର କିଛି ଡେଫିନେସନ୍ ନାହିଁ। ପ୍ରେମ ମନର କଥା, ମନରୁ ଯାହା ପାଇଁ ଆସିଲା ତା ପାଇଁ ପ୍ରେମ। କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ମୋ ଲଭ୍ ମୋ ଲାଇଫ୍ ଚ୍ୟାନେଲ୍ର ସବୁ ମେମ୍ବର୍ସମାନଙ୍କୁ। Thank you.
ପ୍ରିୟା ରେ, ପ୍ରିୟା ରେ, ପ୍ରିୟା ରେ, ପ୍ରିୟା ରେ।
ଲଭ୍ ମାନେ ମୁଁ ସେ ଜାଗାକୁ ଆସିନି ଯେ ସେ ୱାର୍ଡ଼ଟାକୁ ଡେସ୍କ୍ରାଇବ୍ କରିପାରିବି, କିନ୍ତୁ ମୋତେ ଲାଗେ ଯେ ମୋ ପାଇଁକି ଯଦି ମୁଁ କହିବି, ଲଭ୍ ହେଉଛି ଭଗବାନଙ୍କର ଗୋଟେ ମାନେ ବ୍ୟୁଟିଫୁଲ୍ କ୍ରିଏସନ୍। It's like ଇବାଦତ, ମାନେ ଠାକୁରଙ୍କୁ ପ୍ରେ କରିବା ଯେମିତି ଭଲ ପାଇବା, ସେମିତି ମୋ ପାଇଁକି। ମାନେ ମୁଁ ଏତେ ବଡ଼ ହାର୍ଟ, ଆପଣ ଭାବୁଛନ୍ତି କେଉଁ ଜଣେ, ବହୁତ ଜଣଙ୍କୁ ଭଲ ପାଏ। ଇନଫ୍ୟାକ୍ଟ ମୁଁ ମୋର ସବୁ ଫ୍ୟାନ୍ସ ମାନଙ୍କୁ ବହୁତ ଭଲ ପାଏ। ଏଇଟା ଡିପ୍ଲୋମାଟିକ୍ ହେଇକି ଜମା କହୁନି। ଏଇଥିପାଇଁ ବି କହୁଛି because ଯେତେବେଳେ ଫ୍ୟାନ୍ସ ମାନଙ୍କର ସୋସିଆଲ ମିଡ଼ିଆରେ ଲାଇକ୍ ହଉ କି କେଉଁଠି ବାହାରେ ଗଲେ ସେଲ୍ଫି ଗୋଟେ ଉଠେଇଦେବା ମ୍ୟାଡ଼ାମ୍, ସେ ଯେଉଁ ଜିନିଷଟା ଆସେ ନା, ସେଇ ଯେଉଁ ଖୁସିଟା ମୋତେ ଦିଏ, I think that's uncomparable. Interesting channel ମୋ ଲଭ୍ ମୋ ଲାଇଫ୍। ସବୁ ଭିଉଅର୍ସକୁ କହିବି ଯେ ଗୋଟେ ଜୀବନ ପାଇଛନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତୁ। ବଦଳରେ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ। ଆଣ୍ଡ I think ଭଗବାନଙ୍କର ଗୋଟେ ବହୁତ ବ୍ୟୁଟିଫୁଲ୍ କ୍ରିଏସନ୍, ତ ତାକୁ ପଲ୍ୟୁଟ୍ କରନ୍ତୁନି, ନଷ୍ଟ କରନ୍ତୁନି, ଭଲ ପାଇବାଟାକୁ ସବୁବେଳେ ପିଓର ରଖନ୍ତୁ।